ଆଗରେ ସବୁ ଯେଉଁମାନେ ପୁଟି ୱାଶ୍ କରୁଛନ୍ତି, ସେମାନେ ଏତେଟା ଭଲସେ ମାନେ ପୁଟି ୱାଶ୍ ବି କରୁନାହାନ୍ତି। କୋଉଠି ଲାଗିଛି, କୋଉଠି ନାହିଁ, ସବୁଆଡ଼େ କଳା ମଳା ହେଇକି ଅଛି ପୁରା। ତ ଶେଷରେ ଭାଇ ଆମକୁ ଏଇଭଳିଆ ସବୁ କାମ ମିଳିଲା, ଆଉ କ'ଣ କରାଯିବ? ଆପଣମାନେ ଭାବୁଥିବେ ମାନେ ପ୍ରାଇମର ନ ମାରିକି ଡାଇରେକ୍ଟ କଲର ସବୁ କେମିତି କରାହେଲା। କେତେ ଜୋରରେ ଭାଇ ବର୍ଷା ହେଉଛି ଦେଖିପାରୁଥିବେ ଏପଟେ। ତ ଆଗରେ ସବୁ ଯେଉଁମାନେ ଏଠି ପୁଟି ୱାଶ୍ କରୁଛନ୍ତି ନା, ସେମାନେ ଏତେଟା ମାନେ ଭଲସେ ପୁଟି ୱାଶ୍ କରୁନାହାନ୍ତି, ମାନେ କୋଉଠି ଲାଗିଛି କୋଉଠି ନାହିଁ, ଏଇଭଳିଆ ସବୁ କାମ ଛାଡ଼ି ଦେଇକି ଯାଇଛନ୍ତି। କାନ୍ଥରେ ପୁଟି ୱାଶ୍ କରିକି ତା ଉପରେ ପ୍ରାଇମର ମାରିକି ତା ଉପରେ କଲର କଲେ ସେଇଟା ମାନେ ଅଧିକା ଲାଷ୍ଟିଂ ଯାଏ, ହେଲା। କିନ୍ତୁ ପୁଟି ୱାଶ୍ କରିକି କଲର କଲେ ଏତେଟା ମାନେ ଘରର ଚାରି କାନ୍ଥ ଭିତରେ କେତେବେଳେ ସମୟ ଆଜି କଟିଗଲା କିଛି ବି ଜଣା ପଡ଼ିଲାନି, ହେଲା କି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ, ହେଲା କି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ କି ମାନେ କଲର କାମ ଆମର ପୁରା ସରିଯାଇଥିଲା ଗୋଟେ ସାଇଡ଼୍ରେ, ଗୋଟେ ଫ୍ଲାଟ୍ରେ। ତ ବର୍ତ୍ତମାନ ଆଜି ଗୋଟେ ନୂଆ କାମ ଆସିଯାଇଛି। ତ ସେଠିକି ଆପଣମାନେ ପ୍ରାଇମର ମରା ହେବ, ପ୍ରାଇମର ମରା ହେବା ସହିତ କଲର ବି ମରା ହେବ। ତ କ'ଣ କଲର ମରା ହେବ, କ'ଣ ନାହିଁ, ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଏପଟେ ବି ଦେଖିପାରୁଥିବେ ଭାଇ, ମୁଁ ପ୍ୟାଣ୍ଟ ସାର୍ଟ ଆଜି ସବୁ ସଫା କରିଦେଇଛି ସକାଳରେ, କିନ୍ତୁ ପାଗ ଯେଉଁ ଭଳିଆ କଲାଣି ଶୁଖିବ କି ନାହିଁ କହିହେବନି। ତ ଚାଲ ଯିବା ଡାଇରେକ୍ଟ ସାଇଡ଼୍ ଉପରେ ପହଞ୍ଚିବା ଆଉ, ହେଲା। ତ ଆଜି ଏଇ ଗାଡ଼ିଟା ନେବା ବହୁତ ଦିନ ହେଲାଣି ମାନେ ବସିଲାଣି, ହେଲା କି, ଚଲେଇନି।
And I'm burning at your lips.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ସାଇଡ଼୍ ଉପରେ, ହେଲା କି। ଏପଟେ ଭାଇ ଦେଖିପାରୁଥିବ ମାନେ ସିଡ଼ି ଘରଟା, ହେଲା। ସେପଟେ ମାନେ ଦୁଇଟା ଯାକ ଚାବି ପଡ଼ିଛି ସିଡ଼ି ଘରଟା। ସିଡ଼ି ଘରଟା ମାନେ ଚାବି ପଡ଼ିଛି। ଏବେ ମାନେ ମାଲିକକୁ ଟିକେ ଫୋନ୍ ଫାନ୍ କରିବାକୁ ପଡ଼ିବ, କାହିଁକିନା ମାଲିକ ଆସିଲା ପରେ ସିଡ଼ି ଘରଟା ଚାବି ପଡ଼ିଛି, ଚାବି ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ କାମ ହେଉଛି। କାହିଁ ପାଗଟା ଦେଖିପାରୁଥିବ ପୁରା କୋହଲିଆ ପାଗ କରିଛି ସକାଳୁ। ଭାଇ ଏତେ ସବୁ ମାନେ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେଇଛି, କିନ୍ତୁ ଶୁଖିବ କି ନାହିଁ ତାର କିଛି ମାନେ ପାତା ନାହିଁ, ହେଲା କି। ସେ ଗାଡ଼ିଟା ଭାଇ 5 ଦିନ ଖଣ୍ଡେ ମାନେ ଘରେ ବସିକି ଥିଲା, ହେଲା କି, ଆଜି ଯାଇକି ବାହାର କରିଛି। ଆଉ ମାନେ ପୁଟି ୱାଶ ହେଇଛି, ତାପରେ ପ୍ରାଇମର ହେବ, ପ୍ରାଇମର ହେଇକି କଲର ବି ହେବ। ଆଉ ଏପଟେ ସାମ୍ନା ପଟେ ଦେଖିପାରୁଥିବ ପୁରା ସିଧା ଏକାଥରେ ଲମ୍ବା କରି ଗୋଟେ ବାରଣ୍ଡା ଭଳିଆ ହେଇଛି, ହେଲା କି। କିନ୍ତୁ ଏ ବାହାରଟା ବି କାମ ହେବ। ସେପଟେ ସିଧା ଏମିତି ଅଛି, ଏପଟେ ହେଉଛି ସିଡ଼ି ଘର, ଆଉ ଏପଟେ ହେଉଛି ସିଧା ପୁରା ବାରଣ୍ଡା, ହେଲା କି। ଆଉ ଏପଟେ ମାନେ ଭିତରେ ଯେତିକି ସବୁ ରୁମ୍ ଅଛି ସବୁ କେବଳ ପ୍ରାଇମର ହେବ, କଲର ହେବ, ହେଲା କି। ଆଉ ପୁଟି ଫୁଟି କାମ ସେମିତି କିଛି ନାହିଁ। ତ ଏଇଟା ହେଉଛି ଗୋଟେ ମାନେ ପ୍ରାଇଭେଟ୍ ସ୍କୁଲ, ହେଲା କି, ପ୍ରାଇଭେଟ୍ ସ୍କୁଲ। ଆଉ ଏପଟେ ବି ଦେଖିପାରୁଥିବ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁ କେତେଟା ଖଣ୍ଡେ ସବୁ ଇଏ କରାହେଇଛି, ହେଲା କି। ଆଉ ଏପଟେ ଦେଖ ଖରା ଏଇନା କେତେ ସୁନ୍ଦର ବି ଆସିଗଲା ଖରାଟା, ପ୍ୟାଣ୍ଟ ସାର୍ଟ ବଢ଼ିଆ ସେ ଶୁଖିଯିବ ଆଉ, ହେଲା କି। ତ ଏପଟେ ଦେଖିପାରୁଥିବେ ମାନେ କେବଳ ପୁଟି ୱାଶ ହେଇଯାଇଛି, ହେଲା କି। ପୁଟି ୱାଶ ହେଇଛି, ପ୍ରାଇମର କିଛି ବି ହେଇନି। ପୁଟି ୱାଶ ତ ଯେଉଁ ଭଳିଆ ହେଇଛି ଆପଣମାନେ ଦେଖିପାରୁଥିବେ, କେଉଁଠି ଲାଗିଛି କେଉଁଠି ନାହିଁ, ଏଇଟା ସବୁ ମାନେ ଆଗରୁ ବୋଧେ ହେଇଯାଇଛି। ପୁଟି ୱାଶ ହେଇଛି ଭାଇ, ଦେଖିପାରୁଥିବେ ମାନେ ଏତେଟା ଭଲସେ ପୁଟି ୱାଶ ବି ହେଇନି, କେଉଁଠି ଲାଗିଛି କେଉଁଠି ନ ଲାଗିଛି। ଏଇଟା ସବୁ ମାନେ ଆଗରୁ ସବୁ କିଏ କରୁଥିଲେ, ହେଲା କି। ଆଗରୁ ସବୁ କାମ କିଏ କରୁଥିଲେ, କିନ୍ତୁ ଏବେ କିନ୍ତୁ ପୁଟି ୱାଶ କରିକି ସେମାନେ ଛାଡ଼ି ଦେଇଛନ୍ତି। ଯେହେତୁ ମାନେ ଏବେ ବର୍ଷା ଦିନର ନା, ସେଥିପାଇଁ କାମ ଦାମ ଏତେଟା ନାହିଁ। ତ ଯାହାହେଲେ ବି କାମ ମିଳୁଛି ମାନେ କରିବା କଥା, ହେଲା କି। ତ ଏସବୁ ଯେଉଁ ଦେଖୁଛନ୍ତି ନା, ଏସବୁ ଆଜି କଲର ମରା ହବ, ହେଲା। ତ କୋଉ କଲର ମରା ହବ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇ ଦଉଛି। ତ ଏପଟେ ଦେଖିପାରୁଥିବ ଗୋଟେ ବାଲ୍ଟିଟା ଅଛି, ଶୁଆ କଲର ଗୋଟେ ଅଛି, ଦେଖିପାରୁଥିବ। ଡିଷ୍ଟମ୍ବରଟା ଦେଖିପାରୁଥିବ, ମାନେ ଏକ୍ରିଲିକ୍ ଡିଷ୍ଟମ୍ବର ଲେଖା ହେଇଛି, ଇଣ୍ଡିଗୋର ଆସିଛି। ଆଉ ଶୁଆ କଲରଟା ଦେଖିପାରୁଥିବ। ତ ଏଇ କଲରଟା ବର୍ତ୍ତମାନ ମରା ହବ ଏସବୁ କାନ୍ଥରେ, ହେଲା କି। ଏଇ କଲରଟା ମାନେ ବେଶୀ ବି ରେଟ୍ ନାହିଁ, ବହୁତ କମ୍ ରେଟ୍ ଅଛି କଲରଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେତିକି ରୁମ୍ ଥିଲା ମାନେ ସିଲିଂରେ ହ୍ୱାଇଟ୍ ହେଇକିରି ୱାଲ୍ରେ ସବୁ କଲର ହେଇଗଲା, ଦେଖିପାରୁଥିବ ଅଧା ଟିକେ ଟିକେ ଅଛି, ହେଲା କି। କିନ୍ତୁ ଆପଣମାନେ ଭାବୁଥିବେ ମାନେ ପ୍ରାଇମର ନ ମାରିକି ଡାଇରେକ୍ଟ କଲର ସବୁ କେମିତି କରାହେଲା। ଆକ୍ଚୁଆଲି ଆମେ ସବୁ ନିଜେ ନିଜେ ମାରିଦେଇନୁ, ହେଲା କି। ମାଲିକ କହିବା ଅନୁଯାୟୀ ସବୁ କିଛି ମରା ହେଲା, ନହେଲେ ଆମେ ତ ସେମିତି ତ ମାରିପାରିବୁନି ନା, କାହିଁକି ନା ଏପଟଟା ମାନେ ହେଉଛି ପ୍ରାଇଭେଟ୍ ସ୍କୁଲ, ହେଲା। ତ ସେଥିପାଇଁ ମାଲିକ କହିବା ଅନୁଯାୟୀ ମାନେ ଟୋଟାଲ ସେମିତି କଲର ହେଲା। ଆଉ ଏମିତିରେ ବି ମାନେ ଏଇଟା ସବୁ ସ୍କୁଲ ହେବ, ସେଥିପାଇଁ ମାଲିକ କହିଲେ ଯେ ନା ଏଇଟା ସ୍କୁଲ ହେବ, ମାନେ ବେଶୀ କିଛି ଆଉ ମାରିକି ଲାଭ ନାହିଁ। ତ ସେଥିପାଇଁ ମାନେ ପୁଟି ୱାଶ ତ ଆଗରୁ ପୁରା ହେଇଯାଇଥିଲା, ହେଲା କି, ଡାଇରେକ୍ଟ ପୁରା କଲର ମାରିଦିଆ ହେଲା। ଆଜି ସଣ୍ଡେଟା ବୋଲି କେହି ଛୁଆ ବି ଆଜି ସ୍କୁଲ ଆସିନାହାନ୍ତି, ହେଲା କି। ନହେଲେ ଏଇସବୁ ଯେତିକି ମାନେ ଅଛି ରୁମ୍ ଦେଖିପାରୁଥିବ, ଏଇଟା ସବୁ ଟୋଟାଲ ପୁରା ଛୁଆ ପୁରା ଭର୍ତ୍ତି ହେଇଥାନ୍ତି ଭିତରେ। କେତେ ଜୋରରେ ଭାଇ ବର୍ଷା ହେଉଛି ଦେଖିପାରୁଥିବ ଏପଟେ। ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିକି ସକାଳେ ଶୁଖେଇଥିଲି, ସେ ପ୍ୟାଣ୍ଟ ସାର୍ଟ ଗୁଡ଼ା ପୁରା ଓଦା ହେଇଯିବ, ହେଲା କି। ଆଉ ଏମିତିରେ ମାନେ ରୁମ୍ରେ ରଖିବା ପାଇଁ ଆଉ କେହି ବି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୁରା କାମ ପୁରା ସରିଗଲା। ଭିତରେ ଯେତିକି କାମ ଥିଲା ପୁରା ଟୋଟାଲ ସରିଗଲା। ଆଉ ଏପଟେ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବ। ଆମର ସେ ଉପର ଫ୍ଲୋରରେ କାମ ହେଉଥିଲା, ହେଲା କି। ତ ଘରର ଚାରି କାନ୍ଥ ଭିତରେ କେତେବେଳେ ସମୟ ଆଜି କଟିଗଲା।
କିଛି ବି ଜଣା ପଡ଼ିଲାନି, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟ ଯାଇକିରି କିଛି ପନିପରିବା ବି ସବୁ କିଣା ହେବାର ଅଛି। ତ ଚାଲ ଡାଇରେକ୍ଟ ମାର୍କେଟରେ ଦେଖା ହେଉଛି ଆଉ ହେଲା। ମାଉସୀ, ବିଲାତି କେତେ ଟଙ୍କା କିଲୋ? 40। ଆମର ମାର୍କେଟ ଉପରେ ସଜନା ଛୁଇଁ କିଣା ହେଲା, ତା ସହିତ ଟମାଟର, ହେଲା କି। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲେ ଆଉ ମାର୍କେଟରୁ ଆମର କିଣା ହେଲା ଟମାଟର, ତାପରେ ହେଉଛି ସଜନା ଛୁଇଁ। ଆଉ ଆମର ଜଣେ ଭାଇ ଯାଇଥିଲେ କଟକ, ହେଲା କି, ସେପଟେ ଶୋଇ ପଡ଼ୁଛନ୍ତି ଦେଖିପାରୁଥିବ। ତ କଟକ ଯାଇଥିଲେ, ତ କଟକରୁ କ'ଣ ନେଇକି ଆସିଛନ୍ତି ମୁଁ ଦେଖେଇ ଦେଉଛି। ଏପଟେ ହେଉଛି ମାଛ, ଏପଟେ ହେଉଛି ପିଠା, ହେଲା କି। ତ ମାନେ କଟକ ଯାଇଥିଲେ, କଟକରୁ ମାଛ ଆଉ ପିଠା ନେଇକି ଆସିଛନ୍ତି ଆଉ ଥକି ଯାଇଛନ୍ତି ଟିକେ, ସେପଟେ ଶୋଇ ପଡ଼ୁଛନ୍ତି ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି କେଉଁଠି ଟିକେ ଭୁଲ ଭାଲ ରହିଯାଇଥିବ ତାହେଲେ କ୍ଷମା କରିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।